ଆପଣମାନ ସମସ୍ତଙ୍କୁ ନବବର୍ଷ ଏବଂ ଗଣତନ୍ତ୍ର ଦିବସରେ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏ 2025 ମସିହାରେ ଆଗକୁ ବହୁତ କିଛି ହେବାକୁ ଯାଉଛି, ଭଲ ଭଲ ଜିନିଷ ହେବାକୁ ଯାଉଛି। କିନ୍ତୁ ଆମେ ଏଠି ଆଜି ଗୋଟେ ମିଶ୍ରଣ ପର୍ବ ହେଇଛି, ଯେଉଁଥିରେ କି 100ରୁ ଉର୍ଦ୍ଧ୍ୱ ଲୋକ କର୍ମୀ ମିଶିଛନ୍ତି। ବିଜୁ ଜନତା ଦଳର ନିଷ୍ପାତ ହେଇଛି ଏବଂ SKCMHର ନିଷ୍ପାତ ହେଇଛି। ଓଡ଼ିଶାରେ ଆମ ପ୍ରିୟ ଭାଇମାନେ, ଭଉଣୀମାନେ, ମାଉସୀ ମଉସାମାନେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନକୁ ନୂତନ ଭାବେ ଚୁନିତ କରିଛନ୍ତି ଏବଂ ଆମେ ଏଇ 26 ଜାନୁଆରୀ 76ତମ ଗଣତନ୍ତ୍ର ଦିବସ, ଯେଉଁଟାକି ଆମେ ସ୍ମରଣ କରୁଛୁ 26 ଜାନୁଆରୀ 1950 ମସିହାରେ, ଯେଉଁଥିରେ କି ଆମର ସମ୍ବିଧାନକୁ ଆମେ ଗ୍ରହଣ କରିଥିଲେ ଏବଂ ଏ ସମ୍ବିଧାନଟି ଆମର ପ୍ରିୟ ଏବଂ ପୂଜନୀୟ ବାବା ଅମ୍ବେଦକର ୟାକୁ ଲେଖିଥିଲେ। ତାଙ୍କୁ ସୁଯୋଗ ଦିଆଯାଇଥିଲା ଲେଖିବାକୁ। ତାଙ୍କୁ ମଧ୍ୟ ଜଣାଇ ଦେଉଛି ଏତିକି ଯେ ତାଙ୍କୁ ମଧ୍ୟ 2 ବର୍ଷ 11 ମାସ 18 ଦିନ ଲାଗିଥିଲା ଏ ସମ୍ବିଧାନଟିକୁ ଲେଖିବାକୁ। ତେଣୁ ସେଇଭଳିଆ ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ବହୁତ ଅଛି। ଏ ନୂଆ ସରକାର, ଏ ନୂତନ ୟୁନିୟନ ଆପଣମାନଙ୍କର ପାଇଁ କାମ କରିବ ଦିନ ରାତି। ଆମେ ଏ 26 ଜାନୁଆରୀ ଗଣତନ୍ତ୍ର ଦିବସରେ ତିନୋଟି ଜିନିଷ ଦେଖିବା। ଗୋଟେ ହେଉଛି ସ୍ୱାଧୀନତା, ମାନେ ଇଣ୍ଡିପେଣ୍ଡେନ୍ସ। ଦ୍ୱିତୀୟରେ ହେଉଛି ସମାନତା, which is equality, ଆଉ ସର୍ବେ ସର୍ବା ହେଉଛି ଭାଇଚାରା, which is brotherlyhood। ଏଇ ନାରା ନେଇକି ଆମେ ସମସ୍ତେ ଏଇ ତିନୋଟି ନା ଢଗର ହିସାବରେ ଆପଣମାନେ ଜାଣିଛନ୍ତି, ଅବିକା ମକର ସଂକ୍ରାନ୍ତି ଜଷ୍ଟ ଅବିକା ସରିଛି, ଯେଉଁଟାରେ ଆମ ଭାଇମାନଙ୍କର ମକର ମେଳା ଚାଲିଅଛି। ମକରର ଉତ୍ପାଦନ ଏବଂ ଉତ୍ସାହର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ଜିନିଷ ହେଉଛି, ଦିନଟା ସେଇ ଦିନରୁ ବଢ଼ିଯାଏ ଏବଂ ରାତିଟା କମିଯାଏ। ଦିନଟା ଯେତେବେଳେ ବଢ଼େ, ଆଲୁଅ ଉଜ୍ଜଳ ହୁଏ ଏବଂ ଏଇ ଉଜ୍ଜଳତାରେ ଆମେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନରେ ଆମ ଭାଇମାନଙ୍କୁ ଏ ଭାଇଚାରା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ଏବଂ 2025ରେ 26 ଜାନୁଆରୀରେ ଆପଣମାନ ସମସ୍ତଙ୍କୁ ଗଣତନ୍ତ୍ର ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆମ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର କମିଟି ଭାଇମାନଙ୍କୁ, ଏ ଗାଁର ବାସିନ୍ଦାମାନଙ୍କୁ, ଆମର ମାଇନିଂ ଜୋନ୍ର ସବୁ ନେତୃମଣ୍ଡଳୀଙ୍କୁ ଏବଂ ଆମ ବିଜେପିର ସରକାରର ସବୁ ନେତୃମଣ୍ଡଳୀମାନଙ୍କୁ ନମସ୍କାର ଜଣାଉଛି ଏବଂ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଜୟ ହିନ୍ଦ, ଜୟ ଭାରତ।